ଜୟ ଜଗନ୍ନାଥ ମମ ସ୍ୱାମୀ, ଜୟ ଜଗନ୍ନାଥ ଅନ୍ତର୍ଯାମୀ। ଜୟ ଜଗନ୍ନାଥ ମମ ସ୍ୱାମୀ, ଜୟ ଜଗନ୍ନାଥ ଅନ୍ତର୍ଯାମୀ। ଜୟ ଜଗନ୍ନାଥ ମମ ଗୁରୁ, ଜୟ ଜଗନ୍ନାଥ ଜଗଦ୍ଗୁରୁ। ଜୟ ଜଗନ୍ନାଥ ମମ ଗୁରୁ, ଜୟ ଜଗନ୍ନାଥ ମହାମେରୁ। ଜୟ ଜଗନ୍ନାଥ ମମ ମାତା, ଜୟ ଜଗନ୍ନାଥ ମମ ପିତା। ଆସନ୍ତାକାଲି ପବିତ୍ର ନୀଳାଦ୍ରି ମହୋଦୟାଷ୍ଟମୀ। ଏହି ଦିନରେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଶ୍ରୀମନ୍ଦିର ପ୍ରତିଷ୍ଠା ହୋଇଥିଲା। ବ୍ରହ୍ମଲୋକରୁ ସ୍ୱୟଂ ବ୍ରହ୍ମା ଆସି ନିଜେ ପ୍ରତିଷ୍ଠା କରିଥିଲେ ବୋଲି ଆମେ ପୁରାଣରୁ ଅବଗତ ହୋଇଛେ। ଭୂୟ ଶୃଣୁଷ୍ୟ ଦେବସ୍ୟ ନୀଳଶୈଳାଧିପସ୍ୟ ଚ ମାଧବେ ଶୀତପକ୍ଷେ ଚ ହ୍ୟଷ୍ଟମ୍ୟାଂ ଚ ଦିନେ ନୃପଃ। ପ୍ରାସାଦଘଟନଂ ଚକ୍ରେ ତତସ୍ତୁ ପ୍ରତିବତ୍ସରं ଯଥା ପୁଷ୍ୟାଭିଷେକସ୍ତୁ ତଦ୍ଦଉଚ୍ଚ ସମାଚରେତ୍। ଏହାର ଅର୍ଥ ହେଲା କି, ଏଇ ତିଥିରେ ପ୍ରଭୁଙ୍କର ପ୍ରକଟ ହୋଇଥିବାରୁ ପ୍ରତିବର୍ଷ ପ୍ରକଟୋତ୍ସବ ଏଇ ଦିନ ମହାସମାରୋହରେ ପାଳନ କରାଯିବ। ପୁଷ୍ୟାଭିଷେକରେ ପ୍ରଭୁ ଶ୍ରୀ ବିଗ୍ରହମାନଙ୍କର ଅଭିଷେକ ଉତ୍ସବ ପାଳନ କରାଯିବା ପରି ଏହି ଦିନ ମଧ୍ୟ ଅଧିବାସିତ ଜଳରେ ଅଭିଷେକ କରାଯାଏ। ଅଷ୍ଟମୀ ତିଥି ପୂର୍ବଦିନ ଅର୍ଥାତ୍ ଆଜି ସପ୍ତମୀ ତିଥିରେ ରାତ୍ରି କାଳରେ 108 ଗୋଟି କୁମ୍ଭ ଜଳକୁ ପୂରଣ କରି ବୀକ୍ଷଣ ଆଦି ସଂସ୍କାର ପୂର୍ବକ ସେଥିରେ କର୍ପୂର, ଗନ୍ଧ, ପୁଷ୍ପ ପ୍ରଭୃତି ନିକ୍ଷେପ କରି ବସ୍ତ୍ର ଦ୍ୱାରା ଆଚ୍ଛାଦନା କରାଯାଏ। ତାପରେ ତାକୁ ନେଇ ଅଧିବାସ ଗୃହରେ ସ୍ଥାପନ କରାଯାଏ, ଯାହାକି ଆମେ ବାମଦେବ ସଂହିତାରେ ଏହାକୁ ସଂଗ୍ରହ କରିଛେ। ଅଷ୍ଟମୀ ଦିନ ସକାଳ ଧୂପ ଏବଂ ଆଲଟ ଲାଗି ସରିବା ପରେ ଭିତର ଗମ୍ଭୀରାରେ ପାଣି ପଡ଼ି ପୂଜା ଠା ହୋଇଥାଏ। ପୂର୍ବ ଦିନରୁ ଭୋଗମଣ୍ଡପ ଗୃହରେ ଅଧିବାସ ହୋଇଥିବା 108 ଗଡ଼ୁ ଜଳକୁ ଗରାବଡ଼ୁ ସେବକମାନେ ମୁହଁରେ ବାଘମୁହାଁ ବାନ୍ଧି ଘଣ୍ଟ, ଛତା, କାହାଳି ସହିତ ତଳିଛ ପଟୁଆରରେ ଚାରିଥରରେ ଚାରିପନ୍ତି କରି ଜଳପୂର୍ଣ୍ଣ ଗଡ଼ୁମାନ ରତ୍ନ ସିଂହାସନ ନିକଟରେ ବିଜେ କରିବା ପରେ ଜଳ ପୂଜା ଓ ଲାଗି ନୀତି ଅନୁଷ୍ଠିତ ହୁଏ। ପୂଜାପଣ୍ଡା ସେବକ ସଂସ୍କାର ପୂର୍ବକ ଜଳଲାଗି କରନ୍ତି। ଜଳଲାଗି ଅବକାଶ ସମୟ ଭଳି ଦର୍ପଣ ଉପରେ ଲାଗି ହୋଇଥାଏ। ଜଳ ଲାଗି ହେଲା ପରେ ପରେ ମଇଲମ, ନୂଆ ଲୁଗା ଲାଗି ହେବା ସହିତ ଘଟୁଆରୀ ଘରଠାରୁ ତିନୋଟି ରୂପା ପିଙ୍ଗଣରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ଚନ୍ଦନ ବିଜେ କରେଇ ଆଣି ସିଂହାସନ ଉପରେ ସଂସ୍କାର କରେଇ ପାଳିଆ ପୁଷ୍ପାଳକଙ୍କ ସହିତ ଚନ୍ଦନ ସର୍ବାଙ୍ଗ କରାନ୍ତି। ଏହାପରେ ଭିତରେ ପାଣି ପଡ଼ି ଧୁଆଯିବା ପରେ ମଧ୍ୟାହ୍ନ ଧୂପ, ଜାତଭୋଗ, ଘଣ୍ଟଛତା କାହାଳି ସହିତ ଶ୍ରୀ ଛାମୁକୁ ଆସିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି ଓ ଭୋଗ ସରିବା ପରେ ପାଣି ପଡ଼ି ଧୋ ପଖାଳ ହୋଇ ତିନି ବାଡ଼ରେ ବନ୍ଦାପନା ନୀତି ହୋଇଥାଏ। ତାପରେ ପୂଜାପଣ୍ଡା ଆଜ୍ଞାମାଳ ପ୍ରଦାନ କରିବା ପରେ ରାମ, କୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ ବିମାନ ଓ ପାଲିଙ୍କିରୁ ବିଜେ ପୂର୍ବକ ଚାପକ୍ରୀଡ଼ା ଉଦ୍ଦେଶ୍ୟରେ ନରେନ୍ଦ୍ର ପୁଷ୍କରିଣୀକୁ ଗମନ କରିଥାନ୍ତି। ଏହି ଜଳପୂର୍ଣ୍ଣ ଗଡ଼ୁଗୁଡ଼ିକ ଚାନ୍ଦୁଆ ତଳେ ଚାରିପନ୍ତି କରି ରଖାଯାଏ। ଏହାପରେ ଚେମେଡ଼ି ପତନୀ ପକେଇକି ପୂଜା ପଣ୍ଡା ସେବକ ପୁଷ୍ପ ଚନ୍ଦନ ଦେଇ ଜଳ ଅଧିବାସ କରାନ୍ତି। ଏହି ବିଧିମାନ ସମ୍ପନ୍ନ ହେଲା ପରେ ଚଢ଼ାଉକରଣ ସେବକ ଦ୍ୱାରମାନ ବନ୍ଦ କରି ମୁଦ ଦିଅନ୍ତି ଏବଂ ଲେଙ୍କା ଜଗି ରହିଥାନ୍ତି। ଏହାପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୁଏ। ବୈଶାଖ ଶ୍ୟାମଳେ ପକ୍ଷେ ଅଷ୍ଟମ୍ୟାଂ ପୁଷ୍ୟଯୋଗତଃ କୃତା ପ୍ରତିଷ୍ଠା ଭୋ ବିପ୍ରାଃ ଶୋଭନେ ଗୁରୁବାସସେ। ତଦ୍ଦିନଂ ସୁମହତ୍ ପୁଣ୍ୟಂ ସର୍ବପାପ ପ୍ରଣାଶନମ୍। ସ୍ନାनं ଦାनं ତପୋ ହୋମ ସର୍ବମକ୍ଷୟମଶ୍ନୁତେ। ଶୁକ୍ଲାଷ୍ଟମୀ ଯା ବୈଶାଖେ ଗୁରୁପୁଷ୍ୟ ଯୁତା ଯଦା ତସ୍ୟାମଭ୍ୟର୍ଚनं ବିଷ୍ଣୋ କୋଟିଜନ୍ମାଘନାଶନମ୍। ନୀଳାଦ୍ରି ମହୋଦୟରେ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛନ୍ତି। ତେଣୁ ପ୍ରଭୁଙ୍କର ନୀଳାଦ୍ରି ମହୋଦୟରେ ତାଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବା ଆମର ପ୍ରତ୍ୟେକଙ୍କ ଜୀବର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉ। ଜୟ ଜଗନ୍ନାଥ।